ଆପଣମାନେ ସୁନ୍ଦର ଦୃଶ୍ୟ, ସାତପଡ଼ାର ଦୃଶ୍ୟ। ବର୍ତ୍ତମାନ ପାଇଁ ପିଲାମାନେ ବୋଟିଂରେ ବସିଛନ୍ତି। ଆପଣମାନେ ଦେଖୁଛନ୍ତି, ଏ ହେଉଛି ସାତପଡ଼ା ପର୍ଯ୍ୟଟନ ସ୍ଥଳୀ ଚିଲିକାରେ। ବର୍ତ୍ତମାନ ପାଇଁ ବୋଟିଂରେ ପିଲାମାନେ ବୋଟିଂରେ ବସିଛନ୍ତି। ଆଉ ମୁଖ୍ୟ ଆକର୍ଷଣ ରହୁଛି ଡଲଫିନ୍, ଯେଉଁଥିପାଇଁ ପ୍ରବଳ ଭିଡ଼ ଲାଗିଛି। ଚିଲିକା ଦେଖୁଥିବେ ଆପଣମାନେ, ଏ ହେଉଛି ଚିଲିକାର ଦୃଶ୍ୟ।
ଏଇ ପଥଟା ବେଶୀ ମାଡ଼ ହେଇଛି।
ଆପଣମାନେ ବି ଆସନ୍ତୁ, ଏହି ସୁନ୍ଦର ପର୍ଯ୍ୟଟନ ସ୍ଥଳୀର ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ସାତପଡ଼ା ଚିଲିକାର ଦୃଶ୍ୟ। ବୋଟିଂରେ ପଇସା ଦେଇ ଲୋକମାନେ ବସିକି ଯାଉଛନ୍ତି, କିନ୍ତୁ ଫ୍ରିରେ ଦୁଇଟି କାଉ କିଭଳି ଭାବରେ ବସିକି ଯାଉଛନ୍ତି ଆପଣମାନେ ଦେଖୁଥିବେ। ଏଇ ବୋଟ୍ର ଶୀର୍ଷ ଭାଗକୁ ଦେଖନ୍ତୁ, ଦୁଇଟି କାଉ କିଭଳି ଭାବରେ ବସିଛନ୍ତି। ସାତପଡ଼ା ଚିଲିକାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆମେ ବର୍ତ୍ତମାନ ପାଇଁ ବୋଟିଂରେ ବସିଛୁ। ଚିଲିକାର ବୋଟିଂର ଦୃଶ୍ୟ ଆପଣମାନେ ଦେଖୁଥିବେ, କିଭଳି ଭାବରେ ସୁନ୍ଦର ଦୃଶ୍ୟ। ଆପଣମାନେ ବି ଆସନ୍ତୁ, ମଜା ନିଅନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି, ଏ ହେଉଛି ସାତପଡ଼ାର ଦୃଶ୍ୟ, ଚିଲିକା। ବୋଟିଂର ବ୍ୟବସ୍ଥା ରହିଛି। ଯାତ୍ରୀମାନେ ପ୍ରବଳ ଭିଡ଼ ଲାଗି ରହିଛି। ଏଇଠିକାର ମୁଖ୍ୟ ଆକର୍ଷଣ ହେଲା ଡଲଫିନ୍। ଆପଣମାନେ ବୋଟ୍ରେ ବସି ବୁଲିଲା ସମୟରେ ଡଲଫିନ୍ର ଦୃଶ୍ୟ ଦେଖିପାରିବେ।